ସେମାନେ ଆସନ୍ତି, ଷ୍ଟେଜ ସଜାଡ଼ୁଛନ୍ତି, ଆଉ ତାଙ୍କର ଚାମଚା ମାନେ ଏଇ ପାଣ୍ଡିଆନ ଦେଶ ଦେଶ ବୁଲିକି କହୁଛି ଆମେ ଦୁଃଖ ସମସ୍ତଙ୍କର ଦୂର କରିବୁ। କିନ୍ତୁ ସେଇ ପାଣ୍ଡିଆନ ଆସିକି ଆମର କ'ଣ କରିଛି? ମୁଁ ବି ଲୋକମାନଙ୍କୁ ବହୁ ସଂଖ୍ୟାରେ ଏଠି ଡାକିକି ବି ନେଇକି ଆସିଛି, କିନ୍ତୁ 3 ଦିନ ବସିବା ସତ୍ତ୍ୱେ ବି ଆମର କୌଣସି ଡାକ ସେ ଶୁଣୁନାହାନ୍ତି। ସବୁ ଦାବି ପୂରଣ କରିଦେବି, କାହିଁ ସେ ପାଣ୍ଡିଆନ? ମୋତେ ଯେତେବେଳେ 25 ବର୍ଷ ହେଇଥିଲା, ମୋ ସ୍ୱାମୀ ସେତେବେଳେ ମରିଯାଇଥିଲେ। ଆଉ ମୋ ଛୁଆକୁ ମୁଁ ମଣିଷ କରିବା ପାଇଁ ବାଟକୁ ଆଣିଥିଲି। ଆଉ ନବୀନ ବାବୁ ତ ଏଇଭଳିଆ ଥାକ ଦେଇ ତାଙ୍କ ଶେଷ ସମୟ ବି ପଳେଇ ଆସିଲାଣି। ଆଉ 1400 ଟଙ୍କା ବି ମୋ ପାଇଁ ବଡ଼ ହେଇଯାଇଛି। ମୁଁ ସେଥିପାଇଁ ଆସିକି ସ୍କୁଲରେ ରହିଛି। ମୋ ପାଇଁ ବହୁତ ଟେନସନ୍ ହୁଏ। ମା, ମନ ଦୁଃଖ କରନା, ମୁଁ ଅଛି। ଯାହା ବି ହେଲେ ମୁଁ ତୋ କତିରେ ବି ମୂଲ ଲାଗି ଆଣି 350 ଟଙ୍କା ତ ପକେଇବି।
ଆପଣମାନେ ଜାଣିଥିବେ, ଦୀର୍ଘ 3 ଦିନ ହେବ ଲୋୟର ପିଏମ୍ଜିରେ ପାଚିକା ସଂଘମାନେ ସେମାନଙ୍କ ରାଲି ଜାରି ରଖିଛନ୍ତି। ଯେତେବେଳେ ଜଣେ ମହିଳା କୁହନ୍ତୁ, ସରକାର ଯେତେବେଳେ କହିଛନ୍ତି ମହିଳାମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଆଯିବା କଥା, ସେତେବେଳେ ମହିଳାମାନଙ୍କୁ କେଉଁଠି ନା କେଉଁଠି ସରକାର ପ୍ରାଧାନ୍ୟ ଦେଉନାହାନ୍ତି। ସେଥିପାଇଁ ତାଙ୍କର ଅନେକ ଦାବିକୁ ନେଇ ସେ ଅନେକ ଥର ସରକାରଙ୍କୁ ଜଣାଇଲା ପରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ସେ କଥା ଶୁଣିନାହାନ୍ତି। ତ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ଏତେ ଦିନ ଧରି ରାଲି କରୁଛନ୍ତି, ପୂର୍ବରୁ ମଧ୍ୟ ଜଣାଇଛନ୍ତି, ଏ ଦୀର୍ଘ 3 ଦିନ ହେବ ଖରା ବର୍ଷାରେ ନିଜ ଦାବିକୁ ନେଇ ଅଡ଼ି ବସିଛନ୍ତି ସେମାନେ। ତ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ ସହିତ ଅଛନ୍ତି କାଞ୍ଚନବାଳା ରାଉତ। ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା, କେମିତି ତାଙ୍କର ଡିଟେଲ୍ସ ନେବା, କ'ଣ ରହିଛି ତାଙ୍କର, କେମିତି ରହିଛି ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ଗୋଟେ ଯେତେବେଳେ ଗୋଟେ ପାଚିକା ଆସେ କାମ ନିଜ କର୍ତ୍ତବ୍ୟ ସ୍ତରକୁ ନିଜ କାମ କରିବା ପାଇଁ କେତେ କଷ୍ଟରେ ସମ୍ମୁଖୀନ ହୁଏ, ଏତେ କମ୍ ପଇସାରେ, କେତେ କମ୍ ବେତନରେ ସେ କେମିତି କାମ କରେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଦିନାଙ୍କ ଟିଭିକୁ। କ'ଣ କହିବେ ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆପଣ?
ମ୍ୟାଡ଼ାମ୍, ମୁଁ ଆସିଛି ଯାଜପୁର ଜିଲ୍ଲାରୁ। ମୁଁ ମିନିମମ୍ 18 ବର୍ଷ ହେଲାଣି ପାଚିକା ସଂଘରେ ଅଛି। ମୋର ପୁଅଟିଏ, ମୋ ସ୍ୱାମୀ ନାହିଁ। ମୁଁ 1400 ଟଙ୍କା ଯେହେତୁ ମୋର ନିହାତି ଦରକାର ପଡ଼ିଲା, ମୁଁ ଯାଇକି ସ୍କୁଲରେ କାମ କରୁଛି। ଆମ ସ୍କୁଲ ନାଁ ହେଉଛି ଇଷ୍ଟ ପାଲଟପୁର। ସେଠି ମୁଁ 14 ବର୍ଷ ହେଲା କାମ କରି ଆସୁଛି। 1400
ଦୀର୍ଘ 14 ବର୍ଷ ହେଲା ଏଠି କାମ କରୁଛନ୍ତି। ପ୍ରଥମେ କେତେ ସାଲେରୀରୁ ଆପଣଙ୍କ ଷ୍ଟାର୍ଟ ହେଇଥିଲା?
600 ଟଙ୍କାରୁ। 600 ଟଙ୍କାରୁ ମୁଁ ସେଠି କାମ କରି ଆସୁଛି। ଦୀର୍ଘ ଦିନ ହେବ ଆମେ ସରକାରଙ୍କ କତିରେ ଅଭିଯୋଗ କରି ଆସୁଛୁ ଯେ ଆମ ପାଇଁ କିଛି ଦିନ ମଜୁରୀ ଯେତିକି ମିଳୁଛି ଆମକୁ ସେତିକି ଦିଅନ୍ତୁ। କିନ୍ତୁ ସରକାର ଆମକୁ ସବୁଦିନ ପାଇଁ ଥାକ ଦେଇ ଦେଇ ଚାଲିଛନ୍ତି, ଆମ ଡାକ କଥା ଶୁଣିବାର ନାହିଁ। ଦେଖନ୍ତୁ, ଆମେ କେମିତି 1400 ଟଙ୍କାରେ ଦିନେ ଗୋଟେ ଆମେ ଗୋଟେ ହୋଟେଲ।
ଆପଣ କହୁଛନ୍ତି ଆପଣଙ୍କର ସ୍ୱାମୀ ନାହାନ୍ତି, ଆପଣ ଅସହାୟ ମହିଳା, ତାପରେ ଆପଣ ସେଠି ଯାଇକି କାମ କରୁଛନ୍ତି, ଦୀର୍ଘ 14 ବର୍ଷ ହେଲା କାମ କରୁଛନ୍ତି। ଆପଣଙ୍କ ଗୋଟେ ପୁଅ ବି ମଧ୍ୟ ଅଛି। ପୁଅ କ'ଣ କରନ୍ତି?
ମୋ ପୁଅକୁ ଏବେ ମୁଁ ସାର୍ ପଢ଼ଉଛି, କଲେଜରେ ପଢ଼ଉଛି। ହେଲା, ମୁଁ ଆପଣ ଭାବନ୍ତୁ, ମୁଁ ଏଇ 1400 ଟଙ୍କାରେ ସାର୍ କେମିତି ଭରଣ ପୋଷଣ କରି ପିଲାକୁ ଖାଇବାକୁ ଦେଇ, ପିଲାକୁ ନେଇକି ସ୍କୁଲରେ ପାଠ ପଢ଼େଇବି? ଆଉ ମୁଁ ଯାଇକି ସେଠି ଯଦି କାମ କରିବି, ମୋ ଘର କାମ ବି କିଏ କରିବ? ଆଉ ଏ ପର୍ଯ୍ୟନ୍ତ ବି ନବୀନ ସରକାର କର୍ଣ୍ଣ ସ୍ପର୍ଶ ହେଉନି ଯେ ଏତେ କମ୍ ପଇସାରେ ଜଣେ ଗୋଟେ ଦିନ, ମାନେ ମୋର ବି କୌଣସି ଆଉ ଅଲଗା ପ୍ରକାର କିଛି ନାହିଁ ଆୟ, କାରଣ ଏ ହେଉଛି ମୋର ସର୍ବନିମ୍ନ ଆୟ, ଆଉ ମୋର ଅଲଗା କିଛି ନାହିଁ। ଯେହେତୁ ମୋ ଟିକି ଛୁଆଟା ଉପରେ ମଣିଷ କଲେ ତ ମୋ ଭବିଷ୍ୟତ ସିଏ ନା, ତାକୁ ଯେତେବେଳେ ମୁଁ ଅନେଇକି ବଞ୍ଚୁଛି, ଏ ପର୍ଯ୍ୟନ୍ତ ସେମାନେ ଯଦି ଆମ ନ ଡାକ ଶୁଣୁଛୁ ସାରା କାଳ। ଆଜି ଦୀର୍ଘ 3 ଦିନ ହେବ ଏଠି ବସିଛି। ମୁଁ ଡୋର୍ ଟୁ ଡୋର୍ ସମସ୍ତଙ୍କୁ ବି ଆସିବା ପାଇଁ ସମସ୍ତଙ୍କୁ କହିଛି ଯେ ନବୀନ ବାବୁ ଆମ ଦାବି ଯଦି କେତେବେଳେ ବି ଆମର ସେମାନେ ଆମର ପୂରଣ କରିପାରନ୍ତି, ଯଦି ଆମ ଇଚ୍ଛା, ଆମ ଦୁଃଖ ଯଦି ବାରମ୍ବାର ଜଣାଇବା ସତ୍ତ୍ୱେ ସେ କାଳେ ଶୁଣିବେ। ମୁଁ ବି ଲୋକମାନଙ୍କୁ ବହୁ ସଂଖ୍ୟାରେ ଏଠି ଡାକିକି ବି ନେଇକି ଆସିଛି, କିନ୍ତୁ 3 ଦିନ ବସିବା ସତ୍ତ୍ୱେ ବି ଆମର କୌଣସି ଡାକ ସେ ଶୁଣୁନାହାନ୍ତି। ଆଉ ଯେଉଁ ଜିନିଷ କହିଲେ ପାଟିରେ କହିଲେ, ନା ଲିଖିତ ଆକାରରେ ନା କୌଣସି ମାନେ ସେମାନେ ଆସି କିଛି ଆଲାଉନ୍ସ କହିଲେ କି ତମକୁ ଆମେ 10 ମାସ ବଦଳରେ 12 ମାସ ତ କରିବୁ, ଆଉ 60ରୁ 62 ବର୍ଷ କରିବୁ, ଦରମା ବୃଦ୍ଧି କରିବୁ, ଏତିକି କହିଛନ୍ତି କଥାରେ।
କ'ଣ କହିଲେ? ଦରମା ବୃଦ୍ଧି ମାନେ କେତେ ଦରମା ବୃଦ୍ଧି କରିବେ?
କିଛି ଏ ଜିନିଷ କହିନାହାନ୍ତି ବୋଲି ଆମେ ଏ ଜିନିଷକୁ ଦାବି ଆକାରରେ ନେଇନାହୁଁ। କିନ୍ତୁ ଆମର ଦରକାର ଦିନର ମଜୁରୀ, ଯେତେ ମଜୁରିଆ ଯେତିକି ପାଉଛନ୍ତି ଆମର ସେତିକି ଦରକାର। 26,000 ଟଙ୍କା ଆମର ଦାବି ପୂରଣ କରନ୍ତୁ, ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଅନ୍ତୁ, ଯେମିତି ଆମ ପରିବାରକୁ ଭରଣ ପୋଷଣ ନଦେଲେ ବି ଆମେ ଯେଉଁ ମା ପୁଅ 2 ଜଣ ଯେମିତି 3 ଓଳି ମୁଠାଏ ଖାଇପାରିବୁ କି ମୋ ଛୁଆଟାକୁ ମୁଁ ଭଲ ଭବିଷ୍ୟତରେ ମଣିଷ କରିପାରିବି କି। ମୁଁ ସରକାରଙ୍କ ପାଖରେ ମୋର ଏତିକି ଅଭିଯୋଗ ଯେ ଆମକୁ ଏମିତି କିଛି ଦିଅନ୍ତୁ, ଆମ ଯେଉଁ ଖରା ତରାରେ ଆସିକି ଆପଣଙ୍କ ଆଗରେ ଯେଉଁ ଅଭିଯୋଗ ବସିକୁ କରି ବସିଛୁ, ଖରାରେ ଏଡ଼ି ବସିଛୁ, ଆମ ଇଚ୍ଛା ପୂରଣ କରନ୍ତୁ। ଯଦି ଆମର ଇଚ୍ଛା ପୂରଣ ନ କରନ୍ତି, ଆମେ ଆମ ଇଚ୍ଛା ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଠାରେ ହିଁ ବସି ରହିବୁ ଏ ଖରାରେ।
ଆପଣ କହୁଥିଲେ କି ଆପଣଙ୍କର ଯେଉଁ ଛୋଟ ପୁଅ ଅଛି, ସେ କେଉଁ ସ୍କୁଲରେ ପଢ଼ୁଛି?
ମୋ ପୁଅ ପଢ଼ୁଛି ବା ଦଶମ କ୍ଲାସ୍ରେ ପଢ଼ୁଛି।
ଦଶମ କ୍ଲାସ୍ରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ନା ପ୍ରାଇଭେଟ୍?
ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜ୍ଞା। ମୁଁ କେଉଁଠୁ ପଇସା ଆଣିବି? ଆପଣ ଦେଖନ୍ତୁ, ମୁଁ ତ 1400 ଟଙ୍କା ପାଇବି ସାର୍, ଚାଉଳ କିଲୋ 32 ଟଙ୍କା, ଆଉ ଅଟା ଗୋଟେ କେଜି ଆଣିଲା ବେଳକୁ ଅଟା କିଲୋ ହେଉଛି 25 ଟଙ୍କା, 30 ଟଙ୍କା। କୁହନ୍ତୁ, ମୁଁ ନେଇକି କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ପାଠ ପଢ଼ାଇ ପାରିବୁ କି? ଏ ସମ୍ଭବ କି? ସମ୍ଭବ ବି ନୁହେଁ। ଦିନକୁ ତ ସବୁ ମୁଠେ ବି ଭଲ ମନ୍ଦ ଖାଇବାକୁ ଦେଇପାରିବୁନୁ, ଚୁଡ଼ା କଦଳୀରେ ଦିନ ପେଟ ପୋଷୁଛୁ, ଆଉ ଆମେ ପ୍ରାଇଭେଟ୍ ସ୍କୁଲରେ ନେଇକି ପଢ଼େଇବୁ କେତେବେଳେ? ଆଉ ମୋର ତ ସ୍ୱାମୀ ଏକରେ ବି ମୋର ଆଶା କିଛି ନାହିଁ ନା, ସେ ମୋର ଆଶା ଆଉ ମୋର ଭବିଷ୍ୟତ। ମୁଁ ଯଦି ଗୋଟେ ଲୋକ ଯଦି ଆମେ ଦିନ ଆମର ମାଆର ଗୋଟେ ବଡ଼ ଇଚ୍ଛା ଥାଏ, ମୁଁ ପୁଅଟେ ହଉ ଝିଅଟେ ହଉ ଭବିଷ୍ୟତରେ ଗୋଟେ ଭଲ ମଣିଷ କରିବି କି, ମୁଁ ଯଦି ଗୋଟେ ଦିନ ମଜୁରୀ ହେଇ ଗୋଟେ ସ୍କୁଲରେ 1400 ଟଙ୍କାରେ କାମ କରୁଛି, ମୋ ଇଚ୍ଛା ଟିକେ ଭଗବାନ ପୂରଣ କରନ୍ତୁ, ମୋ ଯେଉଁ ଛୁଆ ଟିକେ ଦେଇଛି ସିଏ ଗୋଟେ ଭଲ ମଣିଷ ହଉ। କିନ୍ତୁ ଆମ ଇଚ୍ଛା କେମିତି ଭଗବାନ ତ ଆମ ଇଚ୍ଛା ପୂରଣ କରିବାକୁ ଆମେ ଯେତେବେଳେ ଏଠି ଆସି ବସୁଛୁ, କିନ୍ତୁ ସରକାର ଆମ
ଯେତେବେଳେ ମା, ଗୋଟେ ମା କଷ୍ଟ କରେ 1400 ଟଙ୍କାରେ, ଯେ ମା ସମସ୍ତ ସବୁ ବାପା ମାଙ୍କର ଇଚ୍ଛା ଥାଏ କି ସେମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇବେ, ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇବେ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବେ। ଯେହେତୁ ପ୍ରାଇଭେଟ୍ ସ୍କୁଲରେ ଭଲ ସୁବିଧା ସୁଯୋଗ ଥାଏ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବେ, ସେ ପିଲା ଭଲ ମଣିଷ ହେବ। ହେଲେ ଅର୍ଥ କେଉଁଠି ନା କେଉଁଠି ତାଙ୍କୁ ବାଧକ ସାଜିଥାଏ। ସେଇ ପରିସ୍ଥିତି ଆପଣଙ୍କର ବି ଅଛି। କେତେ କଷ୍ଟ ଲାଗେ ଯେତେବେଳେ ଭାବନ୍ତି ଏସବୁ କଥା?
ସେତେବେଳେ ତ କହିଲେ ମ୍ୟାଡ଼ାମ୍ ଆଖିରୁ ଲୁହ ଝଡ଼ିଯାଏ, କାହିଁକିନା ଆଉ ଆମର କିଛି ଆଶ୍ରୟ ନାହିଁ। ତାପର ଜିନିଷ ଆମର କିଛି ଆଶା ଭରସା ନଥାଏ। ଗଭର୍ଣ୍ଣମେଣ୍ଟ ଯେହେତୁ ଗରିବଙ୍କ ଡାକ ସେମାନେ ଶୁଣନ୍ତି ନାହିଁ ନା, ତେଣୁକରି ଆମେ କ'ଣ କରିପାରିବୁ? ଯେତିକି ଆମର ସଖ୍ୟ ସେଇ ଅନୁସାରେ ଆମେ ଯେତିକି ତାଙ୍କ ପାଖରୁ ପାଇପାରିବୁ କି ଲୋକଙ୍କୁ ନେଇକି ଆମେ ତାଙ୍କ କତିରେ ପହଞ୍ଚି ପାରିବୁ, ସେଇ ହିସାବରେ ଆମେ 3 ଦିନ ହେଲା ଏଠି ଆସିକି ପଡ଼ିକି ରହିଛୁ। ସେ ଆମ ଦାବି ପୂରଣ କରିବେ କି ନ କରିବେ ସେ କଥା ହିଁ ଭଗବାନ ଜାଣନ୍ତି, କିନ୍ତୁ ଆମେ ଆମ କର୍ତ୍ତବ୍ୟ ପଥରେ ଚାଲିଛୁ। କିନ୍ତୁ ଏତିକି ଆମର ଯେଉଁ ନବୀନ ସରକାର ଦାବି, ଆମେ ଯେଉଁ ଆଶା ଆକାଂକ୍ଷା ନେଇକି ଏଠିକି ଆସିଛୁ, ସେ କେମିତି ଆମ ଆଶା ଆକାଂକ୍ଷା ପୂରଣ କରିବେ ତା ବିଷୟରେ ସେ ନିଶ୍ଚିତ ଚିନ୍ତା କରନ୍ତୁ, କିନ୍ତୁ ତାର କିଛି ପଦକ୍ଷେପ ନିଅନ୍ତୁ। ଆଉ ଯଦି ବି ଏହାର କିଛି ପଦକ୍ଷେପ ସେମାନେ ନ ନିଅନ୍ତି, ଆମେ ଆଜୀବନ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ଏଠି ବିଧାନସଭା ଆଗରେ ବସିବୁ ହିଁ ବସିବୁ।
ଯେତେବେଳେ ପିଲା ଆପଣଙ୍କ ପୁଅ ଜାଣିପାରେ ମା ବାପା କେତେ କଷ୍ଟ, ମା କେତେ କଷ୍ଟ କରୁଛି ବାପା ଗଲା ପରେ।
ଆଜ୍ଞା, ମୋ କଥା ଶୁଣିଲେ ବହୁତ ଦୁଃଖ ଲାଗିବ। ମୋତେ ଯେତେବେଳେ 25 ବର୍ଷ ହେଇଥିଲା, ମୋ ସ୍ୱାମୀ ସେତେବେଳେ ମରିଯାଇଥିଲେ। ଆଉ ମୋ ଛୁଆକୁ ମୁଁ ମଣିଷ କରିବା ପାଇଁ ବାଟକୁ ଆଣିଥିଲି, ଜାଣିଲେ କାଳେ ଭବିଷ୍ୟତରେ ମୁଁ ବି +2 ପାସ୍ କରିଛି, କିନ୍ତୁ କରିସାରିଲା ପରେ ବି ମୋ ଛୁଆଟାକୁ ମଣିଷ କରିବି ବୋଲି କିନ୍ତୁ ଭଗବାନଙ୍କ ଆଗରେ ବି ବହୁତ ପ୍ରାର୍ଥନା କରିଛି ଆଉ ସେଠାରେ ଆସି ପହଞ୍ଚିଛି। କିନ୍ତୁ ସେ କଥା ସରକାର ଶୁଣିବେ ନ ଶୁଣିବେ କହିବେନି, ମୁଁ ବହୁତ ଦୁଃଖୀଟିଏ ସେ ଆଜ୍ଞା। କିନ୍ତୁ ମୁଁ ମୋ ଛୁଆଟି ହେଉଛି 7 ମାସ ହେଇଥିଲା, ମୋ ସ୍ୱାମୀ ମରିଯାଇଛନ୍ତି। ତଥାପି ଆଉ 1400 ଟଙ୍କା ବି ମୋ ପାଇଁ ବଡ଼ ହେଇଯାଇଛି, ମୁଁ ସେଥିପାଇଁ ଆସିକି ସ୍କୁଲରେ ରହିଛି।
ଯେତେବେଳେ କହିବା ଯଦି ଆଗ ଆପଣଙ୍କ ଯୁଗରେ +2 ପଢ଼ିବା ବହୁତ ବଡ଼ କଥା, ଆପଣ ସେଇ ସମୟରେ +2 ପଢ଼ିଛନ୍ତି, ତାପରେ ଆସିକି 1400 ଟଙ୍କାରେ କାମ କରୁଛନ୍ତି, କେତେ କଷ୍ଟ ଲାଗେ? କେତେ ସ୍ୱାମୀ ଗଲା ପରେ ଆପଣ କହୁଛନ୍ତି 25 ବର୍ଷ ହେଇଥିଲେ, 25 ବର୍ଷରେ ଆପଣ ସ୍ୱାମୀ ପଳେଇଥିଲେ, କେତେ କଷ୍ଟ ଲାଗେ ଭାବିଲେ? ପରିବାର ସପୋର୍ଟ ନଥିବ ବା ଶାଶୁ ଶ୍ୱଶୁରଙ୍କ ସପୋର୍ଟ ନଥିବ, କ'ଣ ସେମିତି ଶାଶୁ ଶ୍ୱଶୁରଙ୍କ ସପୋର୍ଟ କେମିତି ଥିଲା ଆପଣଙ୍କର?
ନାଇଁ, କ'ଣ କରିବି, ଯେହେତୁ ଛୋଟ ଛୁଆ ନା, ତାକୁ ନେଇକି ସାରା ଜୀବନ ରହିବାକୁ ପଡ଼ିବ। ଦୁଃଖ ସୁଖ ଯେତେ ବି ଆସିଲେ ଦେହ ଉପରେ ପକେଇ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି, ମାଟିରେ ସଂଘର୍ଷ କରିକି ଚାଲିଛି, କାରଣ ସେ ପୁଅ ମୁହଁକୁ ନେଇକି।
ପୁଅ ସେମିତି କିଛି କହନ୍ତି କି ମା ତମେ ଟେନସନ୍ ନିଅନି?
ମୁଁ ପୁଅ ମୋ ପାଇଁ ବହୁତ ଟେନସନ୍ ହୁଏ, ମା ମନ ଦୁଃଖ କରନା, ମୁଁ ଅଛି, ଯାହା ବି ହେଲେ ମୁଁ ତୋ କତିରେ ବି ମୂଲ ଲାଗି ଆଣି 350 ଟଙ୍କା ତ ପକେଇବି, ମା ତୁ କେବେ ମନ ଦୁଃଖ କରିବୁନି କି ମୋ ଆଗରେ କେବେ କାନ୍ଦିବୁନି। ମୋ ମା ବି ଏବେ ଏ କଥା କୁହେ, ଏ କଥା ବି କୁହେ।
ଶାଶୁ ଶ୍ୱଶୁର ଅଛନ୍ତି କି ନାହାନ୍ତି?
ନା, ଶାଶୁ ଶ୍ୱଶୁର ନାହାନ୍ତି, ଦିଅର 3 ଜଣ ଅଛନ୍ତି।
ସେମାନଙ୍କର ସପୋର୍ଟ କେମିତି ରହିଛି?
ସେମାନେ ଅଛନ୍ତି, ସେ ସ୍କୁଲ ବାହାରେ ରହୁଛନ୍ତି, ତାଙ୍କ ପିଲାମାନେ ବାହାରେ ପଢ଼ୁଛନ୍ତି। ଆମେ ମା ପୁଅ ରହିଛୁ ଘରେ, ଆଉ ଘରେ ମୋର ବୁଢ଼ା ଶ୍ୱଶୁର ଅଛନ୍ତି।
ସେମାନଙ୍କ ପିଲା ବାହାରେ ପଢ଼ୁଛନ୍ତି, ଆପଣଙ୍କ ପିଲା ସେଇ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। କେତେ କଷ୍ଟ ଲାଗେ କି ମୋ ପିଲାଙ୍କୁ ପଢ଼େଇ ପାରୁନି?
କ'ଣ କରିବି ଆଜ୍ଞା, ଯଦି ବି ମନରେ ଜିନିଷ ଭାବିଲେ କରି ତ ପାରିବିନି ନା, କିନ୍ତୁ ଭଗବାନଙ୍କୁ ଡାକିକି ରହିଯାଉଛି, ଆଉ ତାପରେ କ'ଣ କରିପାରିବି? ସେମାନେ ଆସନ୍ତି, ଷ୍ଟେଜ୍ ସଜାଡ଼ୁଛନ୍ତି, ଆଉ ତାଙ୍କର ଚାମଚା ମାନେ ଏଇ ପାଣ୍ଡିଆନ ଦେଶ ଦେଶ ବୁଲିକି କହୁଛି ଆମେ ଦୁଃଖ ସମସ୍ତଙ୍କର ଦୂର କରିବୁ, କିନ୍ତୁ ସେଇ ପାଣ୍ଡିଆନ ଆସିକି ଆମର କ'ଣ କରିଛି? କିଛି କରିପାରିଛି କି? ଯେଉଁ ଦେଶରେ ପାଣ୍ଡିଆନ ଯେତେବେଳେ ମନ୍ତ୍ରୀମାନେ ତାଙ୍କର ଯାଉଛନ୍ତି ଷ୍ଟେଜ୍ ସଜାକୁ, ତାଙ୍କର ଚାମଚା ମାନେ ଯାଉଛନ୍ତି ସେଠି ଷ୍ଟେଜ୍ରେ ଭାଷଣ ଦେଉଛନ୍ତି, ସେ ଦେଶରେ କ'ଣ ହେବ ବୋଲି କେବେ ବି ଆମେ ଆଶା କରିବୁ କି? ଆମେ ଆଶା ବି ଏପର୍ଯ୍ୟନ୍ତ ରଖିନାହୁଁ। ତଥାପି ଯେହେତୁ ଆମେ ଦିନ ମଜୁରୀ ହେଇକି ଆମେ କାମ କରୁ, ତା ପୂର୍ବରୁ ଆମେ ସେ ସଂଘର୍ଷ କରିଛୁ। ଏଇ ପାଣ୍ଡିଆନ ଯାଜପୁରର ବରମବର୍ଦା ଯାଇଥିଲା, ଏଠି କ'ଣ ଆଉ ଗୋଟେ କେଉଁଠି ରୁହନ୍ତୁ, ଖଡ଼ଗପୁର ଯାଇଥିଲା, ସବୁଠି କହିକି ଆସିଲା କି ମୁଁ ମାଆମାନଙ୍କଠୁ ସବୁ ଚିଠି ନେଇ ଆସିଛି, ସବୁ ଦାବି ପୂରଣ କରିଦେବି। କାହିଁ ସେ ପାଣ୍ଡିଆନ? ହଁ, ସେ ପାଣ୍ଡିଆନ କାହିଁ? କିନ୍ତୁ ଯେଉଁମାନେ କଥା ଦିଅନ୍ତି କାମରେ କିଛି ବି କରିପାରନ୍ତିନି। ସେ କଥା ଦେଇ ଶିଖିଛନ୍ତି, କିନ୍ତୁ କାମରେ ସେ କରିନାହାନ୍ତି। ଆଉ ନବୀନ ବାବୁ ତ ଏଇଭଳିଆ ଥାକ ଦେଇ ତାଙ୍କ ଶେଷ ସମୟ ବି ପଳେଇ ଆସିଲାଣି, ଆଉ ଶେଷ ସମୟରେ ବି ଥାକ ଦେଇ ଚାଲିଛନ୍ତି, ଆମେ ଏଇ ଜିନିଷ କରିବୁ, କିନ୍ତୁ ସେ କାହାର ଏପର୍ଯ୍ୟନ୍ତ ଆଶା ପୂରଣ କରିନାହାନ୍ତି କି କରିପାରିବେ ନାହିଁ।
ଆଉ ସେଇ ପାଣ୍ଡିଆନ ଯାହା କହିବ ସିଏ ତାଙ୍କର ସେଇଆ, ତାଙ୍କର ନୀତିର ନିଜର ନିଜସ୍ୱ ବୋଲି କିଛି ବୁଦ୍ଧି ନାହିଁ। ସେ ସବୁଦିନେ ଲୋକମାନଙ୍କ, ସେମାନେ ତ ଓଡ଼ିଆ କହି ଶିଖିନାହାନ୍ତି, ସେ ଆମର ଇଚ୍ଛା ପୂରଣ କରିବେ କେମିତି? ଆଉ ଆମେ ଯେଉଁ ଓଡ଼ିଆ କହୁଛୁ ତାଙ୍କ ପାଖରେ ଠିକ୍ ଅଛି ସେ ଜିନିଷଟା ପହଞ୍ଚି ପାରୁନାହିଁ। ଆଉ ଯଦି ବି ପହଞ୍ଚି ପାରନ୍ତା, ଆମେ ଭାବୁଛୁ କିଛି ତ ଆମର ଯଦି ଦୁଃଖ ସେ ଶୁଣିପାରନ୍ତେ, କିନ୍ତୁ ଆମ ଜିନିଷ ବି ପହଞ୍ଚି ସେ ପାଣ୍ଡିଆନ ବି କିଛି ତାଙ୍କ ପାଖରେ ପହଞ୍ଚାଇ ପାରୁନାହିଁ। ମୋ କହିବା କଥା କି ଏତିକି।
ନବୀନ ବାବୁ ତ କହିଛନ୍ତି 5T ସଚିବ ଯେଉଁ ଯାଇ ସବୁ ଜିଲ୍ଲା ଗ୍ରସ୍ତ କରିଛନ୍ତି, ସେ ଜିଲ୍ଲା ଗ୍ରସ୍ତରେ ଅନେକ ସମସ୍ୟାର ସମାଧାନ କରିଛନ୍ତି। ହେଲେ ଆପଣ କହୁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କରିନାହାନ୍ତି।
କୌଣସି ଜିଲ୍ଲାରେ ମୁଁ ନିଜେ ଯାଇଥିଲି, SHG group ପିଲାଙ୍କୁ ହିଁ ସେଠିକି ଡାକିଥିଲା, ଆଉ କାହା କଥା ଶୁଣି ନଥିଲା। ଆଉ ସେମାନେ ଯାଇକି ଖାଲି ମା ମାନଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲେ ଆଉ ଖାଲି ତାଙ୍କ ଉପରକୁ ଫୁଲ ଫୋପାଡ଼ିଥିଲେ। ଦାବି କାହାର କ'ଣ କେଉଁଠି ପୂରଣ କରିଥିଲେ? ମୁଁ ନିଜେ କହୁଛି, ବ୍ରହ୍ମପୁର ମୁଁ ନିଜେ ଯାଇଥିଲି, କାହାର କିଛି ବି ସେଠି ସେ କେଉଁ ମା ମାନଙ୍କ ସହିତ ବି କଥାବାର୍ତ୍ତା କରିନାହାନ୍ତି। ଯାହା ଷ୍ଟେଜ୍ ଯାଇଥିଲେ, ମୁଁ ତମମାନଙ୍କର ଜିନିଷ ପାଇଲି, ମୁଁ ଗଲେ ପୂରଣ କରିବି। କିନ୍ତୁ ତାଙ୍କ କଥା ହିଁ କଥାରେ ରହିଯାଇଛି, ଆମର ଆଶା ହିଁ ଆଶାରେ ରହିଯାଇଛି। କିନ୍ତୁ କୌଣସି କାର୍ଯ୍ୟକ୍ଷେତ୍ରରେ ସେମାନେ କରିକି ଦେଖେଇ ନାହାନ୍ତି କି ଦେଖେଇବେ କି ନାହିଁ, ଆମେ ବି ଆଗାମୀ ଦିନରେ ଆଶା କରିନାହୁଁ।
ନବୀନ ବାବୁ କହୁଛନ୍ତି କି ସେ କେଉଁଠି ଗ୍ରସ୍ତ କରିପାରୁନାହାନ୍ତି, ସେଥିପାଇଁ ସେ ତାଙ୍କ 5T ସଚିବକୁ ପଠାଉଛନ୍ତି। ତାହେଲେ ଏବେ ଆମେ ଯେ ଆପଣ କ'ଣ ଭାବୁଛନ୍ତି କି ଆଉ ନବୀନ ବାବୁଙ୍କୁ ଆମେ ପାଇପାରିବାନି, ଲୋକମାନଙ୍କ ସମସ୍ୟାକୁ ସେ ସମାଧାନ କରିପାରିବେନି?
ସେ ନବୀନ ବାବୁକୁ ଆମେ ପାଇପାରିବୁ ନାହିଁ, ତାଙ୍କର ଶେଷ ସମୟ ଜାଣିକି ହେଇଗଲାଣି ବୋଲି ଜାଣନ୍ତୁ। ସେ ତ ନିଜେ ଗୋଟିଏ ପାଦ ବି ଆଗକୁ ଯାଇପାରୁନାହାନ୍ତି, ସେ ଆମକୁ ଦେଖା କରିବନି। ତଥାପି ତାଙ୍କ ଉପରେ ଆଶା ଭରସା ରଖି ଆମେ ଏଠି ବସିଛୁ, କିନ୍ତୁ ସେ ପାଣ୍ଡିଆନ ବି ଆସି ନା ଦେଖା କରୁଛି ନା ନବୀନ ବି ଆସି ଦେଖା କରୁଛି। କେହି ବି ଏଠି ଆମ ଉପସ୍ଥିତ ଠିକ୍ ଜାଗାରେ ସେମାନେ ଆସି ପହଞ୍ଚି ପାରୁ ନାହାନ୍ତି କି ତାଙ୍କର ସେ ପାଣ୍ଡିଆନ ଆମ ସହିତ ସେ ଦେଖା କରେଇ ଦେବ ନାହିଁ। କାରଣ ଏବେ ସେ ତାର ଇଏ ନିଜର କାମ ନିଜେ କରିବା ପାଇଁ, ନିଜର ଗୌରବ ବଢ଼େଇବା ପାଇଁ ସେ ନିଜ କଥା ନିଜେ ହିଁ କହି ଚାଲିଛି। ସେ କାହା ଦୁଃଖ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ମ୍ୟାଡ଼ାମ୍, ସବୁ ମାଆଙ୍କର ଇଚ୍ଛା ଥାଏ କି ତାଙ୍କ ପୁଅ ଗୋଟେ ଭଲ ଜବ୍ କରିବ। ଆପଣଙ୍କର କ'ଣ ଇଚ୍ଛା ଅଛି, ଆପଣଙ୍କ ପୁଅ କ'ଣ ଜବ୍ କରିବ?
ମୋ ପୁଅକୁ ମୁଁ ଗୋଟେ ଇଞ୍ଜିନିୟର କରିବି ବୋଲି ଆ ପରେ ଭାବିଛି। ତାପରେ ଭାବି ITI କରେଇବି, ଡିପ୍ଲୋମା କରିବି, ଡିଗ୍ରୀ କରେଇବି, ଇଞ୍ଜିନିୟର ଗୋଟେ କରିବା ପାଇଁ ମୋର ବହୁତ ଆଶା ଅଛି। ମୋ ପୁଅକୁ ମୁଁ କରାଇବି।